ଶୁଣ କାଠିଆ, ତୋ ବୋଉ କହିଦେଇଛି, ତୋ ବୋଉ ତତେ 10 ଲକ୍ଷ ଟଙ୍କା ଦେଇଦବ। ଏଇ 10 ଲକ୍ଷ ଟଙ୍କା ନେଇକି ତୁ ବିଜନେସ୍ କର, ଆଉ ତୁ ଗୋଟେ ବର୍ଷ ଭିତରେ ତୁ ତୋ ଗୋଡରେ ଛିଡା ହେଇକି ଦେଖା, ତାପରେ ଯାଇକି ମୁଁ ମାନିବି।
କାଠିଆ କଣ କରିପାରେ? ଠିକ ଗୋଟେ ବର୍ଷ ପରେ ମୁଁ ଆସିକି ତମ ଆଗରେ ଛିଡା ହେବି ଗୋଟେ ବଡ ବିଜନେସମ୍ୟାନ ହେଇକି। ଏଇ ନିଅନ୍ତୁ ସାର୍ 10 ଲକ୍ଷ ଟଙ୍କା। ଆଉ ସାର୍, ମତେ ଗୋଟେ ଲଟେରୀ ଟିକେଟ ଦିଅନ୍ତୁ। ମୁଁ ଜାଣିଛି ସାର୍, ମୋ ଭାଗ୍ୟ ମୋ ସାଥ ଦବ ଆଉ ମୁଁ ଗୋଟେ କୋଟିପତି ନିଶ୍ଚୟ ହେବି।
ନିଶ୍ଚୟ ସାର୍, ନିଶ୍ଚୟ। ଏଇ 100 କୋଟି ଟଙ୍କା ଆପଣ ନିଶ୍ଚୟ ଜିତିବେ, ମୋର ଆଶା ଆଉ ଭରସା। ଏଇ ହେଇଠି କାଠିଆ ବୋଉ, ଇଏ ଆମ କାଠିଆ ଯୋଉ ନେଇଥିଲା 10 ଲକ୍ଷ ଟଙ୍କା ବିଜନେସ୍ କରିବ ବୋଲି, ଏ କିଛି ବେପାର ଫେପାର କଲା ନା ସେଇଭଳିଆ ପଇସାକୁ ନେଇକି ଥୋଇ ଦେଇଛି?
ଆରେ, ତମେ ଏତେ ବ୍ୟସ୍ତ କଣ ପାଇଁ ହଉଛ? ଏ ଆମ ପୁଅ କଣ ପଇସାକୁ ନେଇକି ଏପଟ ସେପଟ ଖର୍ଚ୍ଚ କରିଦବ? ସେ ଯାହା ହେଲେ କିଛି ଗୋଟେ ଭଲ କାମରେ ଲଗେଇବ ନା ଆଉ।
ହଁ କାଠିଆ ବୋଉ, ଭଗବାନ କରନ୍ତୁ ଆମ ପୁଅଟା ଟିକେ କୂଳରେ ଲାଗିଯାଉ।
ଏଇ ତ ବା କାଠିଆ ହେଲାଣି।
କିରେ ବାପାଟା, ଆରେ ତତେ ମୁଁ ଯୋଉ 10 ଲକ୍ଷ ଟଙ୍କା ଦେଇଥିଲି, ସେଇ ପଇସାରେ କଣ ବେପାର ଫେପାର ବିଜନେସ୍ ଫିଜନେସ୍ କରିବୁ କିଛି ଭାବିଲୁ କି ନାହିଁ?
ଆ ବାପା, ଭାବିବି କଣ? 10 ଲକ୍ଷ ଟଙ୍କା ବା ମୁଁ ଇନଭେଷ୍ଟମେଣ୍ଟ କରିସାରିଲିଣି ଗୋଟେ ବିଜନେସ ରେ।
ଆରେ ବାପାଟା, ତୁ ଇଏ କଣ କହୁଛୁ? ଆରେ ତତେ ମୁଁ କାଲି ଦେଲି 10 ଲକ୍ଷ ଟଙ୍କା, ତୁ ଆଜି ଇନଭେଷ୍ଟମେଣ୍ଟ କରିଦେଲୁ ପୁରା 10 ଲକ୍ଷ ଟଙ୍କା। ଏମିତି କି ବିଜନେସ୍ କରୁଛୁ କି ତୁ?
ସେ କଥା କଣ କି ବାପା, ଏଇ ସବୁ ସିକ୍ରେଟ କଥା କାହାକୁ କୁହାଯାଏ ନା। ତମେ ତ ମୋ ନିଜ ଲୋକ, ମୋ ନିଜ ବାପା ଭଳିଆ ହବ। ନିଜ ବାପା ଭଳିଆ କଣ, ତମେ ତ ମୋ ବାପା। ଆଉ ସେଇଥିପାଇଁ ତମକୁ ମୁଁ ଖୋଲି କହୁଛି, ତମେ ଶୁଣ। ମୁଁ ଗୋଟେ ଏମିତି ମାନେ ଗୋଟେ କମ୍ପାନୀରେ ମୁଁ ପଇସାଟାକୁ 10 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିଛି, 7 ଦିନ ପରେ ମୋ ଆକାଉଣ୍ଟକୁ ପଳେଇ ଆସିବ 100 କୋଟି ଟଙ୍କା।
କଣ, 7 ଦିନ ପରେ 100 କୋଟି ଟଙ୍କା? ଏମିତି 10 ଲକ୍ଷ ଟଙ୍କା ତୁ ଏମିତି କୋଉ ବିଜନେସରେ ଇନଭେଷ୍ଟମେଣ୍ଟ କଲୁ କି 7 ଦିନ ପରେ ତୋର 100 କୋଟି ଟଙ୍କା ଆସିବ?
ଆହା ବାପା, ଏଇଟା ତ ହଉଛି ବୁଦ୍ଧିର ଖେଳ, ଏଇଟା ହଉଛି ବୁଦ୍ଧିର ଖେଳ। ଆରେ ଏଇ ଯୋଉ ଅମ୍ବାନୀ, ଆଡାନୀ, ଯୋଉ ଟାଟା, ଏଲନ ମସ୍କ, ଏଇ ସବୁ କୋଟିପତି କେମିତି ହେଲେ କି? ଆରେ ଏଇ ସ୍କିମ୍ କରିବା କୋଟିପତି ହେଇଛନ୍ତି।
ଆରେ କାଠିଆ, ତୁ ସତ କହୁଛୁ? ଯା ହଉ, ମୋ ପୁଅ ମୁଣ୍ଡରେ କେତେ ବୁଦ୍ଧି। 10 ଲକ୍ଷ ଟଙ୍କାକୁ ସେ 100 କୋଟି ଟଙ୍କା କରିଦେଲା। ତା ମାନେ ମୋ ପୁଅ ମୋଠୁ ବି ଗୋଟେ ବଡ ବିଜନେସମ୍ୟାନ ହବ। ଆଚ୍ଛା, ତୁ ସେ କୋଉ କମ୍ପାନୀ ତୁ ଲଗେଇଛୁ ମତେ ଟିକେ କହୁନୁ।
ବାପା, ମୁଁ ବା ଜି ମରା କମ୍ପାନୀ ଲଗେଇଛି।
କଣ ଜି ମରା? ଆରେ ଜି ମରା କି କମ୍ପାନୀ? ମୁଁ ଏତେ ବଡ ଗୋଟେ ବିଜନେସମ୍ୟାନ, ମାନେ ପୁରା ଅଲ୍ ଓଡ଼ିଶାରେ, ଅଲ୍ ଇଣ୍ଡିଆରେ ମାନେ କୋଉ କୋଉ ବଡ ବଡ କମ୍ପାନୀ ଅଛି ସବୁ ମୁଁ ଜାଣିଛି। ଆଜି ପର୍ଯ୍ୟନ୍ତ ମୁଁ ତ ଜି ମରା କମ୍ପାନୀ ନା କେବେ ଶୁଣିନି।
ସେଇଥିପାଇଁ ଆଜି ପର୍ଯ୍ୟନ୍ତ ତମେ ଇଣ୍ଡିଆର ନମ୍ବର 1 ବିଜନେସମ୍ୟାନ ହେଇପାରିଲନି। ଆଉ ତମେ ଜି ମରା କମ୍ପାନୀ ବିଷୟରେ ଜାଣିନ, ଆଉ ତମେ କେମିତି ନମ୍ବର 1 ବିଜନେସମ୍ୟାନ ହବ ଯେ ଇଣ୍ଡିଆର?
ଆରେ ଶଳା, ଏତେ ବଡ କମ୍ପାନୀ ଆମ ଓଡ଼ିଶାରେ ଅଛି, ଆମ ଇଣ୍ଡିଆରେ ଅଛି, ମୁଁ ଜାଣିନି। ଆଚ୍ଛା, ତୁ କହିଲୁ ସେ କମ୍ପାନୀ ମାନେ କୋଉ ପ୍ରଡକ୍ଟ ବନାନ୍ତି?
ଲଟେରୀ।
କଣ ଲଟେରୀ ମାନେ?
ବୁଝିପାରୁନ କଣ ଯେ ବାପା? ଆରେ ବାପା, ମୁଁ 10 ଲକ୍ଷ ଟଙ୍କା ଦେଇକି ଗୋଟେ ଲଟେରୀ ଟିକେଟ କିଣିଛି, ଆଉ ସେଇ ଲଟେରୀ ଟିକେଟ ଯିଏ ଜିତିବ, ଫାଷ୍ଟ ଯିଏ ଆସିବ, ତାକୁ ମିଳିବ 100 କୋଟି ଟଙ୍କା।
କଣ, ତୁ 10 ଲକ୍ଷ ଟଙ୍କାର ଲଟେରୀ ଟିକେଟ କିଣି ଦେଇଛୁ?
ହଁ ବାପା, ମୁଁ 10 ଲକ୍ଷ ଟଙ୍କା ଦେଇ ଗୋଟେ ଲଟେରୀ ଟିକେଟ କିଣିଛି। ସେଇ ତିନିଟା ଟିକେଟରୁ ଯଦି ମୋ ଟିକେଟ 1 ନମ୍ବରରେ ଆସିଲା ନା, ତାହେଲେ ମୁଁ ଜିତିଯିବି 100 କୋଟି ଟଙ୍କା।
ହଇରେ ଖେଚଡ, ତୋର କୋଉ ମା ଘଇତା ନେଇକି 100 କୋଟି ଟଙ୍କା ବସି ତତେ ଦବ?
ବାପା, ଆରେ ଏମିତି କଣ କହୁଛ ଯେ? ଆରେ ସେ ତିନିଟା ଟିକେଟ ଭିତରୁ ମୋ ଟିକେଟ କାହିଁକି ନ ଆସିବ 1 ନମ୍ବରରେ?
ଏଇଥିପାଇଁ ମୁଁ ସବୁବେଳେ ତତେ କୁହେ, ବାବୁରେ ଟିକେ ପାଠ ସାଠ ଟିକେ ମନ ଦେ, ତାପରେ ଯାଇ ତ ମୁଣ୍ଡେ ବୁଦ୍ଧି ଆସିବ। ଆରେ ଚାଣ୍ଡାଳ ଅକାଳ ପୁଷ୍ପାଣ୍ଡ, ଯଦି ଗୋଟେ ଟିକେଟ ଦାମ 10 ଲକ୍ଷ ଟଙ୍କା ହେଲା, ତାହେଲେ ତିନିଟା ଟିକେଟ ଦାମ ହଉଛି 30 ଲକ୍ଷ ଟଙ୍କା। ସେ 30 ଲକ୍ଷ ଟଙ୍କା ଇନକମ୍ କରିକି ତତେ 100 କୋଟି ଟଙ୍କା କୋଉଠି ଦବ? ତା ପାଖରେ ବୋଧେ ଲାଷ୍ଟ ଆଉ ତିନିଟା ଟିକେଟ ବାକି ଥିଲା। ସେଇ ଲାଷ୍ଟ ତିନିଟା ଟିକେଟ ଭିତରୁ ତତେ ଦେଲା ଗୋଟେ ଟିକେଟ। କହିଲା କଣ ନା ତିନିଟା ଟିକେଟ ଭିତରୁ ମୋ ନମ୍ବର ଆଗେ ଆସିବ।
ବାପା, ଏ ତାହେଲେ କେତେଟା ଟିକେଟ ରୁ 100 କୋଟି ଟଙ୍କା ଜିତିବା ପାଇଁ?
100 କୋଟି ଟଙ୍କା ପ୍ରାଇଜ ମନି ଅଛି ମାନେ ସେ ମିନିମମ୍ ସେ 10 କୋଟି ଲଟେରୀ ଟିକେଟ ସମସ୍ତଙ୍କୁ ବିକି ସାରିଥିବ।
ବାପା, ତମେ ଇଏ କଣ କହୁଛ? 10 କୋଟି ଟିକେଟ ଭିତରୁ ମୋର ଗୋଟେ ଟିକେଟ?
ଆରେ ହଁ ରେ ଚାଣ୍ଡାଳ, ହଁ, ମୋ 10 ଲକ୍ଷ ଟଙ୍କା ତୁ ନେଇକି ପାଣ୍ଡେ ବୁଡେଇ ଦେଲୁ। ମତେ କି ବୁଦ୍ଧି ଦେଖା ଯାଇଥିଲା କେଜାଣି, ଇଏ ଟଙ୍କାକୁ ମୁଁ 10 ଲକ୍ଷ ଟଙ୍କା ଦେଲି ବିଜନେସ କରିବା ପାଇଁ। 10 ଲକ୍ଷ ଭାବିଥିଲି ପୁଅ ମୋର 50 ଲକ୍ଷ କରି ଆଣିକି ଦବ, କିନ୍ତୁ ନା, ପୁଅ ମୋର 10 ଲକ୍ଷକୁ ପାଣ୍ଡେ ବୁଡେଇ ଦେଇକି ଆଇଲା।
ବାପା, ବି ପଜିଟିଭ, ବି ପଜିଟିଭ ବାପା। ହେଇପାରେ ସେ ଯୋଉ 10 କୋଟି ଯୋଉ ଲଟେରୀ ଟିକେଟ ଅଛି, ସେଇଥିରୁ ମୋ ଲଟେରୀ ଟିକେଟ 1 ନମ୍ବର ପଳେଇ ଆସିବ।
ଆଉ ଥରେ କହିଲୁ, କଣ କହୁଥିଲୁ?
ମୁଁ କଣ କହୁଥିଲି କି ବାପା, ମାନେ ହେଇପାରେ ସେ ଯୋଉ 10 କୋଟି ଯୋଉ ଲଟେରୀ ଟିକେଟ ନାହିଁ, ସେଇଥିରୁ ମୋ ଟିକେଟ ମାନେ 1 ନମ୍ବର ପଳେଇ ଆସିବ।
ଆରେ ଶଳା, ଦିନରେ ଶୋଇ ଶୋଇ ସ୍ୱପ୍ନ ଦେଖନ୍ତି ବୋଲି ମୁଁ ଶୁଣିଥିଲି, କିନ୍ତୁ ଇଏ ଆମର ସତରଖିଆ ଟୋକା ଦିନ ଦିପହରେ ଠିଆ ଠିଆ ସ୍ୱପ୍ନ ଦେଖୁଛି। ଶଳା, 10 ଲକ୍ଷ ଟଙ୍କା ମୋ ଗାଣ୍ଡି ମରା ତଳେ ଗଲା।
ନମସ୍କାର ଦର୍ଶକ ବନ୍ଧୁ, କାଠିଆ ବୋଉ, ଦିନ ଯୋଉ ଦିନ ପାଇଁ ଭାରତର 10 କୋଟି ଲୋକ ଅପେକ୍ଷା। ଓ କାଠିଆ ବୋଉ, ହଁ ଆଜ୍ଞା, ଆଜି ହଉଛି। ଆରେ କାଠିଆ ବୋଉ, ଶୁଣୁଛ କି ନାହିଁ?
ଆଜ୍ଞା, ହଁ, କୁହ କୁହ। ଏ ତମେ କେତେବେଳୁ ଆଇଲଣି?
ମୁଁ ବା କେତେ ଆଡୁ ଆସି ତମକୁ କାଠିଆ ବୋଉ କାଠିଆ ବୋଉ ଡାକୁଛି, ତମେ ଶୁଣିଲେ ସିନା। ଏ ତମେ ସେତେବେଳୁ କଣ ମୁଣ୍ଡକୁ ଏଭଳିଆ ଉପରକୁ ଟିଭିଟାକୁ ଦେଖୁଛ?
ଆଇଏ ହେଇଟି ବା, ଇଏ ଆଜି ବା ଲଟେରୀ ଟିକେଟର ନମ୍ବର ବାହାରିବ, ଏ ସେଇଥିପାଇଁ ମୁଁ ଟିଭି ଦେଖୁଥିଲି, କାଳେ ଯଦି ଆମ କାଠିଆ ନମ୍ବରଟା ଲାଗିଯାଏ।
ବୁଝିଲ ନା କାଠିଆ ବୋଉ, ମତେ ଲାଗୁଛି କାଠିଆ ସହିତ ତମର ବି ମୁଣ୍ଡ ଖରାପ ହେଇଗଲାଣି। ଆରେ 10 କୋଟି ଲୋକ ଲଟେରୀ ଟିକେଟ କିଣିଛନ୍ତି, ଆମ କାଠିଆରେ କେମିତି ଏକା ଲାଗିଯିବ?
ଆରେ ତମେ ସେମିତି କାହିଁକି କହୁଛ ଯେ? ଆରେ ଭଗବାନଙ୍କ ଦୟା ଥିଲେ ନା ସବୁ କିଛି ହବ। ଯଦି ଭଗବାନ ଚାହିଁବେ ତାହେଲେ ଆମ ଛୁଆ ଜିତିଯିବ 100 କୋଟି ଟଙ୍କା, ଆଉ ଭଗବାନ ଯଦି ନ ଚାହିଁବେ ତାହେଲେ ତା କପାଳ। ଆଉ ଯାହା ହଉ, ଛୁଆଟା ତ ଆମର ଭୁଲ କରିଦେଇଛି, ଆମେ କଣ କରିବା? ଅଙ୍କଲ, ଆଣ୍ଟି, ଆଜି ବା ଜି ମୋରା ଲଟେରୀ କମ୍ପାନୀର ଲଟେରୀ ଟିକେଟ ନମ୍ବର ବାହାରିବ। ଏ ଲଟେରୀ ଟିକେଟ ନମ୍ବର କଣ ବାହାରି ସାରିଲାଣି? ଆରେ ନାଇଁ ନାଇଁ ବାପା ଦୀପୁ, ଏପର୍ଯ୍ୟନ୍ତ ଆନାଉନ୍ସମେଣ୍ଟ ହେଇନି, ଏଇ ଆଉ ଟିକେ ପରେ ଆନାଉନ୍ସମେଣ୍ଟ ହେଇଯିବ ବୋଧେ।
ଆଉ କିଛି ସମୟ ପରେ ଆମ ଲକି ନମ୍ବର ଆପଣଙ୍କ ଟିଭି ଆଉ ମୋବାଇଲ ସାମ୍ନାରେ ଦେଖାଯିବ। ସେଇ ନମ୍ବର ଯାହା ପାଖରେ ଥିବ, ସିଏ ହେଇଯିବ 100 କୋଟି ଟଙ୍କାର ମାଲିକ। ଦର୍ଶକ ବନ୍ଧୁ, ଏବେ ଅପେକ୍ଷାର ଅନ୍ତ ଘଟିଲା। ଜି ମୋରା ଲଟେରୀ କମ୍ପାନୀର ଲକି ନମ୍ବର ଏବେ ଆପଣଙ୍କ ମୋବାଇଲ ଆଉ ଟିଭି ସ୍କ୍ରିନ୍ ସାମ୍ନାରେ। ଏବେ ଦେଖିବା କିଏ ସେଇ ଲକି ମଣିଷ ଆଉ କିଏ ନେଇ ଯାଉଛନ୍ତି 100 କୋଟି ଟଙ୍କା ନିଜ ଘରକୁ। କମ୍ପ୍ୟୁଟର ମହାଶୟ, ଏବେ ଲକି ନମ୍ବର ସ୍କ୍ରିନରେ ଆଣନ୍ତୁ ଜଲ୍ଦି ଜଲ୍ଦି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଲକି ନମ୍ବର ଆପଣଙ୍କ ସାମ୍ନାରେ ଆସୁଛି, 7521696969। ଇଏ ହେଉଛି ଲକି ନମ୍ବର। ଦର୍ଶକ ବନ୍ଧୁ, ଏଇ ହେଉଛି ସେଇ ଲକି ନମ୍ବର। ଯାହା ପାଖରେ ଏଇ ଲକି ନମ୍ବର ଅଛି, ଜଲ୍ଦି ଜଲ୍ଦି ଆମ ଜିମେଲରେ ମେଲ୍ କରନ୍ତୁ, ନହେଲେ ଆମ ନମ୍ବରରେ କଲ୍ କରନ୍ତୁ। ସନ୍ଧ୍ୟା ସୁଦ୍ଧା ଯାଇକି ତାଙ୍କ ଘରେ 100 କୋଟି ଟଙ୍କା ପହଞ୍ଚିଯିବ। ଆରେ ବାପା ଦୀପୁ, ଏ ଆମ କାଠିଆର ଲଟେରୀ ନମ୍ବର କେତେ?
ଅଙ୍କଲ, ମୁଁ ତ ଜାଣିନି। ଆପଣ କାଠିଆକୁ ଡାକୁନାହାନ୍ତି, ତା ପାଖେ ଲଟେରୀ ଟିକେଟ ଥିବ, ଆମେ ଦେଖିଦବା।
ଆରେ ବାପା ଦୀପୁ, କାଠିଆ ଆମ ଆର ରୁମରେ ଶୋଇଛି, ତାକୁ ତୁ ଡାକେ ଆଉ ତାକୁ କହ ଲଟେରୀ ଟିକେଟ ନେଇକି ଆସିବ।
ଆଚ୍ଛା, ହଉ, ଠିକ ଅଛି, ମୁଁ ତାକୁ ଡାକି ନେଇକି ଆସେ। ବିଜନେସ୍ କରିବି ବୋଲି ପଇସା ନେଲି, କୋଟିପତି ହବା ଲୋଭରେ ଟଙ୍କା ମୁଁ ବୁଡେଇଲି। 10 ଲକ୍ଷ ଟଙ୍କା ଦେଲି, ଲଟେରୀ ମୁଁ କିଣିଲି, ଗୋଟେ ସପ୍ତାହ ଭିତରେ 100 କୋଟି ଜିତିବି ବୋଲି। ଏମିତି କେତେ ସ୍ୱପ୍ନ ମୁଁ ଦେଖିଥିଲି, ଲାଷ୍ଟକୁ ଗାଣ୍ଡି ମୁଁ ମରେଇଲି। କାଠିଆରେ କାଠିଆରେ, ଚୁତିଆ ବନିଗଲୁ ତୁ ଠିଆ ଠିଆରେ। ଆବେ କାଠିଆ, ଆରେ ସାଙ୍ଗ, ହଁ ରେ, କଣ ହେଲା, କୁଆଡେ ଆସିଛୁ? ଆବେ କାଠିଆ, ଆଜି ବା ଜି ମୋରା ଲଟେରୀ କମ୍ପାନୀର ଲକି ନମ୍ବର ବାହାରୁଛି, ତୋ ନମ୍ବର ତୁ ମିଳେଇବୁନି କି? ସେ ବାଳ ଲଟେରୀ କମ୍ପାନୀ କଥା ମତେ କହନା, ଶଳାଙ୍କ ନାଁ ଯେମିତି କାମ ବି ସେମିତି, ଜି ମୋରା ଗାଣ୍ଡି ମୋରା। ଆବେ ଶଳା, 10 ଟଙ୍କା ନା 20 ଟଙ୍କା ଦେଇକି ତୁ କିଣିଛୁ, ତୁ ବା ହକ 10 ଲକ୍ଷ ଟଙ୍କା ଦେଇ ଲଟେରୀ ଟିକେଟ କିଣିଛୁ। ଆଉ ଚାଲ ଥରେ ମିଳେଇ ଦେବୁ, ଚାଲ, ତୋ ବାପା ଡାକୁଛନ୍ତି। ଆଚ୍ଛା, ସେ ଲଟେରୀ ଟିକେଟ ରଖିଛୁ ଟି ନା ତାକୁ ଚିରି ଫୋପାଡ଼ି ଦେଇଛୁ? ଆଉ ତୁ ବାଳ କଥା କହୁଛୁ ନା, ଚିରିକି ଫୋପାଡ଼ି ଦେବି। ଅଛି, ସେ ଟେବୁଲ ଉପରେ ଥୁଆ ହେଇଛି ବା। ଆଚ୍ଛା, ହଉ, ଠିକ ଅଛି, ସେ ଲଟେରୀ ଟିକେଟକୁ ନେଇକି ଜଲ୍ଦି ଆ, ତୋ ବାପା ତ ଡାକୁଛନ୍ତି।
ଆରେ କାଠିଆ, ଆଜି ବା ଲଟେରୀ ଟିକେଟର ୱିନିଂ ନମ୍ବରଟା ବାହାରିଛି, ଆ ତୋ ଲଟେରୀ ଟିକେଟର ନମ୍ବର ସହିତ ସେ ନମ୍ବରକୁ ଟିକେ ମିଳଉନୁ।
ଆ ବାପା, ନମ୍ବର ମିଳେଇକି କଣ ହବ? ଆରେ 10 କୋଟି ଲୋକ ଲଟେରୀ ଟିକେଟ କିଣିଛନ୍ତି, ମୁଁ କଣ ଏତେ ଭାଗ୍ୟବାନ, ମୋର ନମ୍ବର ଲାଗିବ?
ଦେଖୁନୁ ଟୋକା କି କଥା କହୁଛି। ଆଉ ତୁ 10 ଲକ୍ଷ ଟଙ୍କା ଦେଇ ଲଟେରୀ କିଣିଥିଲୁ, କଣ ତାକୁ ପୂଜା କରିବୁ ବୋଲି? ଆରେ ମିଳଉନୁ, ହେଲେ ହବ, ନ ନାହିଁ।
ଆଚ୍ଛା, ଠିକ ଅଛି, ମିଳଉଛି ନମ୍ବର। ସେ ଯୋଉ ୱିନିଂ ନମ୍ବରଟା ଯୋଉ ନାହିଁ, ସେଇଟା ଆପଣ ମତେ ଡାକନ୍ତୁ, ମୁଁ ମୋ ଲଟେରୀ ଟିକେଟ ସହିତ ମିଳେଇକି ଦେଖେ।
ହଁ, ଏବେ ମିଳା। ଫାର୍ଷ୍ଟ ନମ୍ବର ହଉଛି 7।
7, ହଁ, ମୋର ବି 7 ଅଛି।
ତାପର ସଂଖ୍ୟା ହଉଛି 521।
521। ବାପା, ମୋର ବି ସେଇଆ ଅଛି, 521।
ଆରେ ସତ ସତ କହୁଛୁ ନା କଣ? ତୋର ବି ସେଇଆ ଅଛି?
ଆରେ ହଁ ବାପା, ମୁଁ ସତ କହୁଛି। ପ୍ରଥମ ଯୋଉ ଚାରିଟା ସଂଖ୍ୟା ନାହିଁ, ସେଇ ଚାରିଟା ସଂଖ୍ୟା ମୋର ଅଛି ବା, 7521।
ହଁ, ହେଇପାରେ, ପ୍ରଥମର ଚାରିଟା ସଂଖ୍ୟା ତୋ ପାଖରେ ଥାଇପାରେ। ଆରେ ଏମିତି କେତେ ଲୋକଙ୍କର ହୁଏ ନା, ଆଉ ତା ବୋଲି ତୁ କଣ 100 କୋଟି ଟଙ୍କା ତୁ ଜିତିଯିବୁ?
ଆଚ୍ଛା, ଠିକ ଅଛି। ଲାଷ୍ଟ ଆଉ ଚାରିଟା ସଂଖ୍ୟା କୁହ, ଏକାଥରେ କାମ ଛିଣ୍ଡିଯିବ।
ଲାଷ୍ଟ ଚାରିଟା ସଂଖ୍ୟା ହଉଛି 6 6।
ଆ ବାପା, ଛନ ଛନ କୁଆଡୁ ଆଇଲା? ଏଠି ତ ମୋର 6969 ଅଛି।
ଆରେ କାଠିଆ, ଲାଷ୍ଟ ଚାରିଟା ସଂଖ୍ୟା ତୁ କଣ କହିଲୁ? 6969?
ହଁ, ଏଠି ତ ସେଇଆ ଲେଖା ହେଇଛି, 75216969। ଇଏ ଏଠି ଏକ ନମ୍ବର କେତେ ଅଛି କି? କଣ 7521।
2169669, 75216969। ବାପା, ବାପା, ମୁଁ 100 କୋଟି ଟଙ୍କା ଜିତି ଯାଇଛି। ବାପା, ମୁଁ 100 କୋଟି ଟଙ୍କା ଜିତି ଯାଇଛି। ତମ ପଇସା ଜମା ବି ପାଣିରେ ଯାଇନି।
ହଁ ରେ କାଠିଆ, ହଁ, ମୁଁ ଦେଖୁଛି। ମୋ ପୁଅ 100 କୋଟି ଟଙ୍କା ଜିତିଗଲା। ମୋ ପୁଅକୁ ମୁଁ କୁଳାଙ୍ଗାର ବାଳୁଙ୍ଗା କେତେ କଣ କହି ଗାଳି ଦଉଥିଲି। ମୋ ପୁଅ 100 କୋଟି ଟଙ୍କାର ମାଲିକ ଏଇ ସାଙ୍ଗେ।
ଆବେ କାଠିଆ, ଆବେ ଶଳା, ତମେ ବାପ ପୁଅ ଏମିତି କାନ୍ଦୁଛ କଣ ବେ? ଆବେ ତମେ 100 କୋଟି ଟଙ୍କା ଜିତି ଯାଇଛ, ତମେ 100 କୋଟି ଟଙ୍କାର ମାଲିକ। ଆବେ ସେ ଟିଭି ସ୍କ୍ରିନରେ ତାଙ୍କ ଜିମେଲ ଆଉ ଫୋନ ନମ୍ବର ଅଛି। ତା ଫୋନ ନମ୍ବର ନେ, ତାକୁ ଫୋନ କର। Hello, I am Kathia, son of Jhatia. ଆପଣ କିଏ କହୁଛନ୍ତି? ଏଇ ଜିମରା କମ୍ପାନୀ ଆପଣ କହୁଛନ୍ତି ତ? ହଁ, ମୁଁ ସେ ଲଟେରୀଟା ଜିତିଛି। ଲଟେରୀ ଟିକେଟ? ହଁ, ମୁଁ ସେ ଟିକେଟ ମୋ ପାଖରେ ଅଛି। ନମ୍ବରଟା ବା ଯୋଉ କଣ 75216969। ହଁ, ଏଇ ଟିକେଟ ମୋ ପାଖରେ ଅଛି। ସନ୍ଧ୍ୟାବେଳେ? ଆଚ୍ଛା, ହଉ, ଠିକ ଅଛି ତାହେଲେ, ଠିକ ଅଛି। ଆପଣ ତାହେଲେ ସନ୍ଧ୍ୟାବେଳେ ଆସି ସବୁ ଦେଇଯାଆନ୍ତୁ। ଆଉ ଇଏ ହେଇଟି ବାପା, ଇଏ ତାଙ୍କର କଣ ସବୁ କାଗଜପତ୍ର କାମ ଅଛି, କଣ ଟ୍ୟାକ୍ସ, ଜିଏସଟି ଫିଏସଟି ଏସବୁ କାଟି କୁଟିକି ସନ୍ଧ୍ୟାବେଳେ ଆଣିକି ଆଉ ବାକି ପଇସା ଗୁଡା ଆମକୁ ଦେଇଯିବେ। I ହେଇଟି ବାପା, ଏ ତମେ ସେତେବେଳୁ କାହିଁ କହିଲ ମୁହଁଟାକୁ ଶୁଖେଇ କାନ୍ଦୁ ମାନ୍ଦୁଡୁ କରୁଛ? ଆ ଟିକେ ହସୁନ। ଆ ମୁଁ ବା ଜିତି ଯାଇଛି 100 କୋଟି ଟଙ୍କା।
ଆରେ କାଠିଆ, ଏଇଟା ଦୁଃଖର କାନ୍ଦ ନୁହଁ ରେ, ଏଇଟା ସୁଖର କାନ୍ଦ। ମୁଁ ଆଜି ବହୁତ ଖୁସି। ମୋ ପୁଅ ଆଜି ବଡ ମଣିଷ ହେଇଯାଇଛି, ସେ ଆଜି ଗୋଟେ କୋଟିପତି ହେଇଯାଇଛି। ମୋ ପୁଅକୁ କେତେ କଣ ମୁଁ କହୁଥିଲି।
ଆରେ କାଠିଆ, ମତେ ଏବେ ବି ବିଶ୍ୱାସ ହଉନି ତୁ ଏତେ ବଡ ଗୋଟେ କୋଟିପତି, ଏତେ ବଡ ଗୋଟେ ବଡ ମଣିଷ ହେଇଯାଇଛୁ। ଭାଗ୍ୟ ସାଙ୍ଗ, ଭାଗ୍ୟ। ଭାଗ୍ୟ ଥିଲେ ତୁ କଣ ନାଇଁ କଣ ହେଇପାରିବୁ। ମୋ ଭାଗ୍ୟ ଥିଲା କୋଟିପତି ହବାର, ଦେଖ ମୁଁ ଆଜି 100 କୋଟି ଟଙ୍କାର ମାଲିକ। ଯାହା କରେ ସାଙ୍ଗ, ତମ ଭାଗ୍ୟ କେତେ ଭଲ କହିଲୁ। ଆରେ ତୋ ବାପା ଗୋଟେ କୋଟିପତି, ତୁ କୋଟିପତି ଘରେ ଜନ୍ମ ହେଲୁ, ତାପରେ ବଡ ହେଲା ପରେ ତୁ ଗୋଟେ ଲଟେରୀ ଟିକେଟ ଜିତିକି କୋଟି କୋଟି ଟଙ୍କାର ମାଲିକ ହେଇଗଲୁ। ଆଉ ଆମ ଭାଗ୍ୟ ତ କୁକୁର ମୁତି ଦେଇଛି, ଆଉ ଆମେ ଯୋଉ ଗରିବକୁ ସେଇ ଗରିବ। ଆରେ ନା, ସେମିତି କଣ ପାଇଁ କହୁଛୁ? ତୋ ଭାଗ୍ୟ ବି ଦିନେ ଦେଖିବୁ ନିଶ୍ଚୟ ଖୋଲିବ। ଆରେ ସେ ଭାଗ୍ୟ ଯେବେ ଖୋଲିବ ଖୋଲିବ ଦେଖାଯିବ। ତୁ ତ ଏବେ କୋଟିପତି ହେଇଗଲୁଣି, ଆଉ ତୋ ପର୍ସ ଟିକେ ଖୋଲୁ, ଟିକେ ଖର୍ଚ୍ଚ ଟିକେ କର ସାଙ୍ଗ ଉପରେ। ଆରେ ଭୋକ ଲାଗିଲାଣି ବା, ଚାଲ ଯିବା ଟିକେ ଖାଇବା ପାଇଁ। ହଉ ଚାଲ ସାଙ୍ଗ, ଯିବା ଖାଇବା ପାଇଁ। ତତେ ମୁଁ ଆଜି ଗୋଟେ ବଡ ଫାଇଭ ଷ୍ଟାର ହୋଟେଲରେ ଖୁଆଇବି, ଆ ଜଲ୍ଦି।
ଇଏ ହେଇଟି ଝିଅ, ଏ ମୁଁ 2 ଦିନ ହେଲାଣି କିଛି ଖାଇନି, ଏ ମତେ କିଛି ଖାଇବା ପାଇଁ ଦବୁ ଲୋ ମା?
ଏ ବୁଢା ଭିକାରୀ, ଏଠୁ ଯା। ଛି ଛି, କି ଗନ୍ଧ!
ଏ ହେଇଟି ପୁଅ, ମୁଁ 2 ଦିନ ହେଲା କିଛି ଖାଇନି ପୁଅ, ଏ ମତେ ଦୟାକରି କିଛି ଖାଇବା ପାଇଁ ଦବ ପୁଅ? ଏ ବୁଢା, ମୁଁ ମୋ ଗାର୍ଲଫ୍ରେଣ୍ଡକୁ ନେଇକି ଆସି ଡେଟିଂରେ, ଆମକୁ ଡିଷ୍ଟର୍ବ ନ କରିକି ଏଠୁ ଜଲ୍ଦି ଜଲ୍ଦି ଯା। ପୁଅ, ଟିକେ ଦୟା କର ପୁଅ, 2 ଦିନ ହେଲାଣି କିଛି ଖାଇନି, ମୋ ପେଟରେ ମୂଷା ଦୌଡୁଛି, ମତେ କିଛି ଖାଇବା ପାଇଁ ଦିଅ ପୁଅ।
ଓହୋ, ଅଜବ ଲୋକଟା ଇଏ, ଖାଲି ଖାଲି ଆସି ବେକାର ପଡୁଛି। ଏ ବୁଢା, ତତେ କହିଲୁ ବା ଯା ବୋଲି। କି ଗନ୍ଧ ଲୋ ମା! ଏ ବାହାର ଏଠୁ।
ଆଲୋ ମା, ମୋର ଏ ଦୁନିଆରେ କେହି ନାହାନ୍ତି। ବହୁତ ଦିନ ହେଲାଣି ଏଇ ଗୋଟିଏ କପଡ଼ାକୁ ମୁଁ ପିନ୍ଧିକି ଅଛି। 2 ଦିନ ହେଲାଣି ମୁଁ କିଛି ଖାଇନି। ମତେ ନହେଲେ 10ଟା ଟଙ୍କା ଦିଅନ୍ତୁ, ମୁଁ ଯାଇକି ବାହାରେ ବିସ୍କୁଟ ଗୋଟେ କିଣିକି ଖାଇଦେବି। ଓହୋ, ଆଚ୍ଛା ଲୋକ ଇଏ, ନକଳୁ ନକଳୁ ମୁଣ୍ଡ ଉପରେ ଚଢିଗଲାଣି। ମ୍ୟାନେଜର, ଓ ମ୍ୟାନେଜର! ଆଜ୍ଞା ସାର୍, ଆଜ୍ଞା। ଆଉ କିଛି ନେବେ କି? ଆଉ ବାଲଟା ନେବି ମୁଁ। ଏ ସାର୍, ଏ ଆପଣ ଏମିତି କଣ କହୁଛନ୍ତି? ଏ ଆମ ଦ୍ୱାରା କିଛି ଭୁଲ ହେଇଗଲା କି? ଆରେ ତମ ରେଷ୍ଟୁରାଣ୍ଟ ଆମେ କେତେ ସବୁ ନାଁ ଶୁଣିଥିଲୁ, ସେଇଥିପାଇଁ ମୁଁ ମୋ ଗାର୍ଲଫ୍ରେଣ୍ଡକୁ ତମ ରେଷ୍ଟୁରାଣ୍ଟକୁ ନେଇକି ଆସିଛି ଡେଟିଂରେ। କିନ୍ତୁ ତମ ରେଷ୍ଟୁରାଣ୍ଟ ଟୋଟାଲି ଷ୍ଟାଣ୍ଡାର୍ଡ ମେଣ୍ଟେନ କରୁନି। ଆରେ ଗରିବ ଭିକାରୀ ତମ ରେଷ୍ଟୁରାଣ୍ଟ ଭିତରୁ ସବୁ ପଳେଇ ଆସୁଛନ୍ତି ନା। ଜଲ୍ଦି ଜଲ୍ଦି ଏ ଭିକାରୀ ବୁଢାକୁ ବାହାର କରନ୍ତୁ, ନହେଲେ ଆମେ ଏଠୁ ପଳେଇବୁ। ଆଚ୍ଛା ସାର୍, ସରି ସରି, ମୁଁ ଏ ବୁଢାକୁ ସାଙ୍ଗେ ସାଙ୍ଗେ ବାହାର କରିଦଉଛି। ଏ ବୁଢା, ତୋର ତ ସାହସ କମ ନୁହଁ, ତୁ ଗୋଟେ ହାଇଫାଇ ରେଷ୍ଟୁରାଣ୍ଟ ଭିତରକୁ ଆସିକି ଆମ କଷ୍ଟମର ସହିତ ଖରାପ ବ୍ୟବହାର କରୁଛୁ। ବାହାର ଏଠୁ। ବାବୁ, ମୁଁ କାହାକୁ ବି ଖରାପ ବ୍ୟବହାର କରିନି। ମୁଁ ଖାଲି ସେଇ ପୁଅ ଝିଅକୁ କହିଲି ମୁଁ 2 ଦିନ ହେଲା କିଛି ଖାଇନି, ମତେ ଟିକେ କିଛି ଦିଅ ମୁଁ ଖାଇବି। ମୁଁ ଆଉ କିଛି ବି ଖରାପ ବ୍ୟବହାର କରିନି। ତତେ ଆମେ ମାଗଣାରେ କାହିଁ ଖାଇତେ ଦମୁ? ତୋ ବୋପା କଣ ଏଠି ରଖି ଯାଇଥିଲା? ବାବୁ, ସେମିତି ଜମା ବି କୁହନ୍ତୁନି। ଟିକେ ଭଗବାନଙ୍କୁ ଡରନ୍ତୁ ବାବୁ, ଟିକେ ଭଗବାନଙ୍କୁ ଡରନ୍ତୁ। ମୁଁ ଆପଣଙ୍କ ଅଜା ଜେଜେ ବୟସରେ ହେବି। ମତେ ଟିକେ ଦୟା କର ବାବୁ, କିଛି ଖାଇବା ପାଇଁ ଦିଅ। 2 ଦିନ ହେଲାଣି ଜମା ବି ଖାଇନି। ଆବେ ଶଳା ବୁଢା, ମୁଁ ଏଠି କଣ କାଙ୍ଗାଳି ଭୋଜନ ଦଉଛି? ଯିଏ ନାହିଁ ସିଏ ପଳେଇ ଆସିବ, ମତେ କହିବ ଖାଇତେ ଦେ ବୋଲି। ବାହାର ଏଠୁ।
ବାବୁ, ଆପଣ ଏମିତି କାହିଁକି କହୁଛନ୍ତି? ଭଗବାନ କାହାକୁ ଧନୀ, କାହାକୁ ଗରିବ, କାହାକୁ ଭିକାରୀ କେତେ କଣ କରିଛନ୍ତି। ଆପଣଙ୍କ ପାଖରେ ଏତେ ପଇସା ଅଛି, ଆପଣ ଯଦି ଏଇ ଭିକାରୀକୁ ଟିକେ ଖୁଆଇଦେବେ ଆପଣଙ୍କର ପୁଣ୍ୟ ହବ। ଆବେ ବୁଢା, ଶାଗୁଣା ବସିଲା ଡାଳରେ, ପୁଣ୍ୟ କାମ ମୋ ବାଳରେ। ଶଳା ବୁଢା, ସେଟା ନଗଦ ଦେଖୁଛୁ ର ବୁଢା, ତତେ ମୁଁ ଧକ୍କା ମାରି ବାହାର କରୁଛି ର। ଶଳା ବୁଢା, ତତେ ମୁଁ ଯଦି ଆଉ ଥରେ ଯଦି ମୋ ରେଷ୍ଟୁରାଣ୍ଟ ଆଖପାଖରେ ଦେଖିଛି ତାହେଲେ ବାଡେଇ ତ ଗୁଡ ଭାଙ୍ଗିଦେବି।
ଏଇ, ତୋର ସାଧାରଣ ଜ୍ଞାନ ନାହିଁ, ଗୋଟେ ବୁଢା ଲୋକ ସହିତ ଏମିତି ବ୍ୟବହାର କରନ୍ତି?
ତମେ ମାନେ ଜାଣିଛ ଏ ବୁଢା କଣ କରିଛି? ମୋ ରେଷ୍ଟୁରାଣ୍ଟକୁ ଯାଇକି ମୋ ଗେଷ୍ଟଙ୍କ ସହିତ ଖରାପ ବ୍ୟବହାର କରୁଛି। ନାଇଁ ରେ ବାପାଟା, ମୁଁ କାହା ସହିତ ଖରାପ ବ୍ୟବହାର କରିନି। ମୁଁ ଖାଲି ଏତିକି କହିଲି ମତେ ବହୁତ ଭୋକ ଲାଗିଲାଣି, 2 ଦିନ ହେଲାଣି ମୁଁ କିଛି ଖାଇନି, ମତେ କିଛି ଖାଇବା ପାଇଁ ଦିଅ। ସେଇଠୁ ମତେ ଦୁନିଆ ଗାଳି ଗୁଲଜ କରିକି ମାରପିଟ କରିକି ଆଣି ଏଠି ପକେଇଦେଲା। ହଁ, ଠିକ ଅଛି। ମୁଁ ଏଠି କଣ କାଙ୍ଗାଳି ଭୋଜନ ଖୋଲିକି ରଖିଛି? ଯିଏ ନାହିଁ ସିଏ ଆସିବ, ତାକୁ ମୁଁ ଖାଇତେ ଦେବି?
ଏଇ, ମୁହଁ ସମ୍ଭାଳିକି। ଆରେ ତମେ ରେଷ୍ଟୁରାଣ୍ଟରେ ଡେଲି ଡେଲି କେତେ ସବୁ ଖାଇବା ସବୁ ୱେଷ୍ଟ କରିଦଉଛ। ଯଦି ଗରିବ ଗୁରୁବାକୁ ଦିଟା ଦି ଖାଇତେ ଦେଇଦବ, ତମର କଣ ସରିଯାଉଛି?
ତୋ ଗାଣ୍ଡି ଏତେ କାହିଁ ଫାଟୁଛି ବା? ଆଜି ତତେ ଯଦି ଏତେ ଯଦି ଦରଦ ଲାଗୁଛି ତାହେଲେ ତମ ଘରେ ଯାଇକି ଖୁଆଉନୁ।
ହଁ, ଖୁଆଇବି। ଦରକାର ପଡିଲେ ମୁଁ ଆମ ଘରେ ନେଇକି ଖୁଆଇବି, କିନ୍ତୁ ବର୍ତ୍ତମାନ ଏଇ ଅଜା ଯାଇକି ତମ ରେଷ୍ଟୁରାଣ୍ଟରେ ବସିକି ଖାଇବ ଆଉ ଯାହା ବିଲ୍ ହବ ମୁଁ ଦେବି।
ଆମ ରେଷ୍ଟୁରାଣ୍ଟ ରୁଲ୍ସ, ଏଇଭଳିଆ ଭିକାରୀ ମାନଙ୍କୁ ଏଲାଉ ନାହିଁ ଆମ ରେଷ୍ଟୁରାଣ୍ଟରେ।
ଆବେ ଶଳା, ମଣିଷକୁ ମଣିଷ ଭଳିଆ ନ ଦେଖିକି ତୁ ମତେ ରୁଲ୍ସ ଦେଖାଉଛୁ। ତୁ ଚିଞ୍ଚୁ ମୁଁ କିଏ? ତୋ ଭଳିଆ ମୁଁ ଏଠି ଠିଆ ଠିଆ 10ଟା କିଣିଦେବି।
ଆବେ ମୁଁ ବି ତୋ ଭଳିଆ ବହୁତ ଦେଖିଛି, ଯୋଉମାନେ କୋଟ ସୁଟ ପିନ୍ଧି ପକାନ୍ତିନି, ଭାବନ୍ତି ଆମେ ଗୋଟେ ବଡ କୋଟିପତି। ଆଉ ତୁ ଜାଣିଛୁ ଆମ ରେଷ୍ଟୁରାଣ୍ଟ ଦାମ କେତେ? ତୋ ଗାଣ୍ଡେ ଦମ ଅଛି? ଆବେ ତୁ କଣ, ତମ 14 ପୁରୁଷ ଆସିଲେ ବି ଆମ ରେଷ୍ଟୁରାଣ୍ଟକୁ କିଣି ପାରିବେନି। ଗୋଟେ ଚୁଟକିରେ ତମ ପୁରା ପରିବାରକୁ ଏମିତି କିଣିଦେବି ମୁଁ।
ମା ଗିଆ, ଇଏ କୁଆଡେ ଗୋଟେ ଚୁଟକିରେ ମୋର ପୁରା ପରିବାରକୁ କିଣିଦେବ। କ ତୋ ରେଷ୍ଟୁରାଣ୍ଟ ଦାମ କେତେ କହ, ମୁଁ ଏଇ ସାଙ୍ଗେ କିଣିବି।
ତୁ ରେଷ୍ଟୁରାଣ୍ଟ କିଣିବୁ ନାଇଁ? ହଉ ଠିକ ଅଛି, ହଉ ଠିକ ଅଛି, ଚାଲ ଚାଲ ଚାଲ, ମୋ ଭାଇ ପାଖକୁ ଚାଲ, ସେଇଠି ଦେଖିବି ତୋ ଗାଣ୍ଡେ କେତେ ଦମ। ଶଳା, ଆଜିକାଲି ଲୋକଙ୍କର ପକେଟରେ ଯଦି 5000 ଟଙ୍କା ରହିଲା, ଭାବୁଛନ୍ତି ଆମେ 5 କୋଟି ଟଙ୍କାର ମାଲିକ।
ଦୀପୁ, ତୋ ସହିତ ଏଇ ଅଜାକୁ ବି ନେଇକି ଆ। ଚାଲ ଅଜା।
ଆରେ ଆଜ୍ଞା, ଆପଣଙ୍କୁ ଜମା ବି ଚିନ୍ତା କରିବା ଦରକାର ନାହିଁ, ପୁରା ଇଭେଣ୍ଟ ଆମ ମ୍ୟାନେଜମେଣ୍ଟ ହିଁ ସମ୍ଭାଳି ନେବ। ଭାଇ। କିରେ, ତତେ ମୁଁ ବା କହିଥିଲି ମୁଁ ମିଟିଂରେ ଥିଲାବେଳେ ମତେ ଡିଷ୍ଟର୍ବ କରିବୁନି ବୋଲି। ଭାଇ, ଗୋଟେ ବହୁତ ବଡ ସିରିୟସ ମ୍ୟାଟର ହେଇଯାଇଛି। ଦିଟା ପିଲା ଆମ ରେଷ୍ଟୁରାଣ୍ଟକୁ ଆସିଲେ, ମୋ ସହିତ ଝଗଡା କଲେ, ମତେ ବାଡେଇଲେ, ଆଉ କହୁଛନ୍ତି କୁଆଡେ ଚୁଟକିରେ ଆମ ରେଷ୍ଟୁରାଣ୍ଟକୁ କିଣିନେବେ। କଣ ହେଲା, ଏତେ ବଡ ସାହସ? ପାତ୍ର ବାବୁ, ଆପଣ ଟିକେ ଏଇ ସାଙ୍ଗେ ଯାଆନ୍ତୁ, ମୁଁ ଆପଣଙ୍କ ସହିତ ଏଇ ମ୍ୟାଟର ପରେ କଥା ହଉଛି। କାହିଁ ସେ ଟୋକା? କାହିଁ ସେ ଟୋକା? ତାକୁ ଡାକ, ତାକୁ ଡାକେ, ମୁଁ ତାକୁ ଦେଖିବି ତା ଗାଣ୍ଡିରେ କେତେ ପାଣି। ଆବେ ଭିକାରୀ ଦଳ, କୁଆଡେ ଗଲ? ଜଲ୍ଦି ଜଲ୍ଦି ଆସ।
ଆବେ ଶଳା, ତୁ ଭିକାରୀ, ତୁ ଭିକାରୀ କାହାକୁ କହୁଛୁ? ତୁ ଭିକାରୀ, ତୋ ଭାଇ ଭିକାରୀ, ତୋ ବାପା ଭିକାରୀ, ତମ 14 ପୁରୁଷ ଭିକାରୀ।
ଆବେ ଟୋକା, ତୋର ତ ସାହସ କମ ନୁହଁ। ଆମ ରେଷ୍ଟୁରାଣ୍ଟକୁ ଆସିକି ଆମ ଅଫିସରେ ଛିଡା ହେଇକି ତୁ ଆମକୁ କହୁଛୁ ଭିକାରୀ। ଆବେ ତୁ ଚିହ୍ନିଛୁ ମୁଁ କିଏ?
ଆବେ ତତେ ଚିହ୍ନିବା ପାଇଁ ଆସିଛି। କହ ତୋ ରେଷ୍ଟୁରାଣ୍ଟ ଦାମ କେତେ, ମୁଁ ଚୁଟକି ଚୁଟକିରେ କିଣିଦେବି ତୋ ରେଷ୍ଟୁରାଣ୍ଟକୁ।
ଆବେ ଶଳା ମାଚିସ୍ ଖୋଳ, ଆବେ ତୁ କି ରେଷ୍ଟୁରାଣ୍ଟ କିଣିବୁ? ଆବେ ତୁ ବା ତୋ ବାପା ଠାରୁ 5 ଟଙ୍କା 10 ଟଙ୍କା ନଉଥିବୁ ପକେଟ ମନି ପାଇଁ, କହିଲା କଣ ନା ରେଷ୍ଟୁରାଣ୍ଟ କିଣିବ ଇଏ। ତୁ ଜାଣିଛୁ ଏ ରେଷ୍ଟୁରାଣ୍ଟର ଦାମ କେତେ? ଆବେ ତତେ ଯଦି କହିଦେବି ନା, ତା ତ ପାଦ ତଳୁ ମାଟି ଖସିଯିବ।
କିରେ ଦୀପୁ, ଆରେ ଇଏ ଶଳାଟା ଏମିତି କଣ କହୁଛି? ନାଇଁ, ଇଏ ଶଳାଟି ଯେମିତି କହୁଛି ଯେମିତି ପୁରା ଓଡିଶାଟା ୟା ବୋପାର। ଆରେ ୟା ରେଷ୍ଟୁରାଣ୍ଟ ଦାମ କେତେ ହବ? ଆରେ 50 ଲକ୍ଷ ନହେଲେ 60 ଲକ୍ଷ ଏଇ ଟାଇପର ହବ ତ? ଆବେ ହଁ, ସେମିତି ହବ, ନହେଲେ ହେଇ ହେଇ ଆଉ 10-20 ଲକ୍ଷ ଟଙ୍କା ବଢିକି 70-80 ଲକ୍ଷ ଟଙ୍କା ହବ। ଏଇ ଆଡୁ ତ ଆଉ ବେଶୀ ହବନି।
ହେଇଟି ଭାଇ, ମତେ ଲାଗୁଛି ଏକ ପାଖରେ କିଛି ପଇସା ପତ୍ର ଅଛି ବୋଧେ, ମିନିମମ୍ 70-80 ଲକ୍ଷ ଖଣ୍ଡେ ଅଛି ବୋଧେ। ତମେ ଗୋଟେ କାମ କର, ତମେ 2 କୋଟି ତମେ କୁହ ଏକାଥରେ।
କିରେ, କୁହ ତମ ରେଷ୍ଟୁରାଣ୍ଟ ଦାମ କେତେ?
ରେଷ୍ଟୁରାଣ୍ଟର ଦାମ କହିବା ପୂର୍ବରୁ ମୋର ଗୋଟେ ସର୍ତ୍ତ ଅଛି।
ଆବେ ଗୋଟେ କାହିଁକି, ତୁ 10ଟା କହ। ଆଜି ଯେମିତି ଯାହା ହଉ ମୁଁ ଆଜି ରେଷ୍ଟୁରାଣ୍ଟକୁ କିଣିବି ମାନେ କିଣିବି।
ମୁଁ ଏବେ ରେଷ୍ଟୁରାଣ୍ଟ ଦାମ କହିସାରିଲା ପରେ ତୁ ଯଦି ମୋ ରେଷ୍ଟୁରାଣ୍ଟକୁ ଯଦି ନ କିଣି ପାରୁ, ତାହେଲେ ଗୋଟେ ବର୍ଷ ପାଇଁ ତୋ ବୋଉ ଆସିକି ଆମ ରେଷ୍ଟୁରାଣ୍ଟରେ ବାସନ ମାଜିବ ଆଉ ଝାଡୁ ପୋଛା ମାରିବ। କଣ ହେଲା କହ, ରାଜି? ମୋ ସର୍ତ୍ତରେ ତୁ ରାଜି?
ତୋ ସର୍ତ୍ତରେ ମୁଁ ରାଜି। କହ ତୋ ରେଷ୍ଟୁରାଣ୍ଟ ଦାମ କେତେ, ଆଜି ମୁଁ ତତେ ତୋ ଔକାତ ଦେଖେଇବି।
ଆମ ଏଇ ରେଷ୍ଟୁରାଣ୍ଟର ଦାମ ହଉଛି 2 କୋଟି।
ଏ କେତେ କହିଲୁ?
କଣ ହେଲା, କଣ ହେଲା? ତୋ ଗାଣ୍ଡୁ ପାଣି ଶୁଖିଗଲା 2 କୋଟି ଟଙ୍କା ଶୁଣିକି? ଆରେ ମୁଁ ଜାଣିଥିଲି ତୋର ଔକାତ ନାହିଁ 2 କୋଟି ଟଙ୍କା ଦେଇକି ରେଷ୍ଟୁରାଣ୍ଟକୁ କିଣିବା ପାଇଁ। ତୁ ଗୋଟେ କାମ କର, କାଲିଠୁ ତୁ ବୋଉକୁ ପଠେଇ ଦେ, ଏଠି ଆସି ବାସନ ମାଜିବ ଆଉ ଝାଡୁ ପୋଛା କରିବ।
ମା ଗିଆ, ଗୋଟେ ଗୋଇଠା ମାରିବି ନା ତୋର 64ଟା ଦାନ୍ତ ଗଳେଇ ଦେବି।
ଆରେ କିନ୍ତୁ ତା ତ 32ଟା ଦାନ୍ତ, ତୁ 64ଟା ଦାନ୍ତ କୋଉଠୁ ଗଳେଇବୁ?
ଆବେ 32ଟା ତାର ଆଉ 32ଟା ତୋର, ଦିଟା ମିଶିକି 64 ଦାନ୍ତ ଏକାଥରେ ଗଳେଇ ପକେଇବି। ତମର ଏଇ ରେଷ୍ଟୁରାଣ୍ଟ ଦାମ 2 କୋଟି ନାହିଁ, ଠିକ ଅଛି। ଅଧ ଘଣ୍ଟା ଭିତରେ ମୁଁ 2 କୋଟି ଟଙ୍କା ନେଇକି ଆସୁଛି, ତମେ କାଗଜପତ୍ର ରେଡି କର। ଆରେ ଦୀପୁ, ଏଇ ଅଜା ଗୋଟେ ବଡ ମଲ୍ କୁ ନେଇକି ଯା, ସେଠି ଗାଧେଇ ପାଧେଇ ସେଲୁନରେ ବଢିଆ ସେ ଚୁଟି ଫୁଟି କାଟି ଦାଢି ଫାଡି ସେଭିଂ କରି ବଢିଆ ସେ ସୁଟ ବୁଟ ପିନ୍ଧେଇକି ନେଇକି ଆ। ଏଇ ହୋଟେଲଟା ମୁଁ ଅଜା ନାଁରେ କରିବି।
କିନ୍ତୁ ବାପାଟା, ମୁଁ ଏଇ ହୋଟେଲକୁ ନେଇକି କଣ କରିବି?
ଏ ମତେ ଦି ଓଳି ଦି ମୁଠା ଖାଇତେ ଦେନେ ସେଇଟା ହିଁ ମୋର ଶାନ୍ତି।
ଆଲୋ ଅଜା, ମୁଁ ଏଇ ହୋଟେଲଟା ତୋ ନାଁରେ ଏଇଥିପାଇଁ କରୁଛି, ଯୋଉ ସବୁ ଗରିବ ଗୁରୁବା ନାହାନ୍ତି, ଯୋଉମାନଙ୍କ ପାଖରେ ପଇସା ପତ୍ର ନାହିଁ, ତାଙ୍କୁ ତ ଏଇ ହୋଟେଲକୁ ଆଣିବୁ, ତାଙ୍କୁ ତୁ ଖୁଆଇବୁ, ଆଉ ଯାହା ସବୁ ଖର୍ଚ୍ଚ ହବ ସବୁ ମୁଁ ବୁଝିବି।
ଆଚ୍ଛା, ଠିକ ଅଛି, ଠିକ ଅଛି ତାହେଲେ।
ଶୁଣୁ ଦୀପୁ, ଜଲ୍ଦି ଜଲ୍ଦି ଯା ଆଉ ଅଜାକୁ ଅଧଘଣ୍ଟା ଭିତରେ ସବୁ ରେଡି କରିକି ନେଇକି ଆ, ଆଉ ମୁଁ ବି ଅଧଘଣ୍ଟା ଭିତରେ ପଇସା ନେଇକି ଆସୁଛି। ଚାଲ ଅଜା, ଯିବା ଚାଲେ।
ଆଚ୍ଛା ଭାଇ, ଇଏ କଣ ସତରେ ଆମ ହୋଟେଲଟାକୁ କିଣିନେବେ? ଯଦି ଆମ ହୋଟେଲଟାକୁ ସତରେ କିଣି ନିଅନ୍ତି, ତାହେଲେ ବାପା ଆମକୁ ଗାଳି କରିବେନି? ଆବେ ନା ନା, ବାପା ଗାଳି କଣ ପାଇଁ କରିବେ? ବାପା ତାରୁ ଖୁସି ହେବେ। ଆରେ ଆମର ଭାଇ ରେଷ୍ଟୁରାଣ୍ଟଟା 50 ଲକ୍ଷ ଟଙ୍କାରେ ବନା ହେଇଥିଲା, ଏଇ ଆମେ ତାକୁ ଯଦି 2 କୋଟି ଟଙ୍କାରେ ବିକୁଛନ୍ତି, ତାହେଲେ ତିନି ଗୁଣା ଲାଭରେ ତାକୁ ଆମେ ବିକୁଛନ୍ତି। ଏ ବାପା ତାରୁ ଖୁସି ହେଇଯିବେ। ଏ ହଁ, ଠିକ କହିଛ, ଠିକ କହିଛ ଭାଇ, ତମ ବୁଦ୍ଧିକି ମାନିଗଲି ଆଉ।
ଏଇ ନିଅ 2 କୋଟି ଟଙ୍କା, ଆଉ ଜଲ୍ଦି ଜଲ୍ଦି ରେଷ୍ଟୁରାଣ୍ଟ ଆମ ନାଁରେ କରି ବାହାର। ଏବେ ତମେ ମାନେ ବୁଝିପାରିଲ ତ ମୁଁ କିଏ ଆଉ ମୋ ଔକାତ କଣ? ଜଲ୍ଦି ଜଲ୍ଦି ମୋ ରେଷ୍ଟୁରାଣ୍ଟ ବାହାର। କିରେ ଦୀପୁ, ଇଏ ଅଜା କାଇଁ? ଆବେ ଅଜା ମୋ ପଛ ଛିଡା ହେଇଛି ଦେଖୁନୁ। ଆରେ ଶଳା, ଇଏ ଅଜା କଣ ପୁରା ହିରୋ ଭଳିଆ ଦେଖାଯାଉଛି ଆଉ। ଇଏ ହେଇଟି ଅଜା, ଆଜିଠୁ ଏଇ ରେଷ୍ଟୁରାଣ୍ଟ ତୋର, ବୁଝିଲୁ? ମାନେ ସବୁ ଗରିବ ଗୁରୁବା ଭିକାରୀ ଫିକାରୀ ମାନଙ୍କୁ ତୁ ଆଣି ଏଠି ଖୁଆଇବୁ। ପଇସା ପାଇଁ ଜମା ବି ଟେନସନ କରିବୁନି, ମତେ ତୁ କହିବୁ, ମୁଁ ସବୁ ଦେବି। ଚାଲ ଦୀପୁ, ଯିବା ଚାଲ।
ଚିପି ଦେଲା, ଚିପି ଦେଲା ମାଟିର ଟୋକା, ମୋ ବେଲୁନ ଫାଟି
ବାପା!
ମୋ ବେଲୁନ।
କିରେ କିରେ କିରେ, ତମେ ଦିଟା କଣ ଏକା ସାଙ୍ଗରେ? ଏ ରେଷ୍ଟୁରାଣ୍ଟ କିଏ ଚଲାଉଛି? ଏ ହେଇଟି ବାପା, ଏ ରେଷ୍ଟୁରାଣ୍ଟ କଣ ଆଉ ଅଛି? ଏ ରେଷ୍ଟୁରାଣ୍ଟ ନାହିଁ, ଆମେ ତାକୁ ବିକି ଦେଇଛୁ। କଣ କହିଲୁ? ରେଷ୍ଟୁରାଣ୍ଟ ନାହିଁ, ରେଷ୍ଟୁରାଣ୍ଟକୁ ବିକି ଦେଇଛୁ? ଆରେ ହଁ ବାପା ହଁ, ଆମେ ରେଷ୍ଟୁରାଣ୍ଟକୁ ବିକି ଦେଇଛୁ। ପୁରା 2 କୋଟି ଟଙ୍କାରେ ଆମେ ବିକି ଦେଇଛୁ। ଆବେ ଶଳା ହାରାମ ଜାଦା ଖେଚଡ, ତମକୁ କିଏ କହିଥିଲା ରେଷ୍ଟୁରାଣ୍ଟ ତମକୁ ବିକିବା ପାଇଁ? ଆଉ ତମେ ରେଷ୍ଟୁରାଣ୍ଟ ବିକିବା ପୂର୍ବରୁ ମତେ କଣ ପାଇଁ ନ ପଚାରିଲ? ଇଏ ବାପା, ତମେ ରାଗୁଛ କଣ ପାଇଁ? ଆମ ସେ ରେଷ୍ଟୁରାଣ୍ଟକୁ ବନେଇବା ପାଇଁ ବା 50 ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରିଥିଲେ। ଏ ଆମକୁ 2 କୋଟି ମିଳିଗଲା, ମାନେ ତିନି ଗୁଣା ବେଶୀ ମିଳିଗଲା। ଏଥିରେ ତ ଖୁସି ହେବା ଦରକାର ନା। ଆବେ ଶଳା ହାରାମ ଜାଦା, ରେଷ୍ଟୁରାଣ୍ଟକୁ ବନେଇବା ପାଇଁ ସିନା 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା, କି ସେ ଯୋଉ ଜାଗା ଉପରେ ରେଷ୍ଟୁରାଣ୍ଟ ବନା ହେଇନି, ସେଇ ଜାଗା ବା 10 କୋଟି ଟଙ୍କା। ଜାଗାର ଦାମ ହଉଛି 10 କୋଟି, ରେଷ୍ଟୁରାଣ୍ଟ ହଉଛି 50 ଲକ୍ଷ, ମାନେ 10 କୋଟି 50 ଲକ୍ଷ। ଆମେ ଯଦି ବିକିଥାନ୍ତ ତାହେଲେ 15 କୋଟି ଟଙ୍କାରେ ବିକିଥାନ୍ତ। ଶଳା, 2 କୋଟି ଟଙ୍କାରେ ବିକିକି ଆସିଲ, ମୋର 8 କୋଟି ଟଙ୍କା ଲସ୍। କାହାକୁ ବିକିଲ ସେ ରେଷ୍ଟୁରାଣ୍ଟ? ବାପା, ଗୋଟେ ପିଲା ଆସିଥିଲା, ତା ନାଁଟା କଣ? ହଁ, କାଠିଆ, ହଁ, ସେଇ ଆସିଥିଲା ଆଉ ସେ ରେଷ୍ଟୁରାଣ୍ଟକୁ କିଣିନେଲା, କିଣିକି ଗୋଟେ ଭିକାରୀ ନାଁରେ କରିଦେଲା। ଆଚ୍ଛା, ତାହେଲେ ମୋ ରେଷ୍ଟୁରାଣ୍ଟକୁ କାଠିଆ କିଣିଛି। ମୋ ପ୍ରତିଦ୍ୱନ୍ଦ୍ୱୀର ପୁଅ, ଝାଟିଆର ପୁଅ ସିଏ। ବର୍ତ୍ତମାନ ଏବେ 100 କୋଟି ଟଙ୍କା ଲଟେରୀ ବି ଜିତିଲା। ଛାଡ଼ିବିନି, ଛାଡ଼ିବିନି ତାକୁ। ଚାଲ ମୋ ସହିତ। ଇଏ ହେଇଠି କାଠିଆ ବୋଉ, ଇଏ ଆମ କାଠିଆକୁ ମୁଁ ସବୁବେଳେ ବାଡ଼ଉଥିଲି, ମାରୁଥିଲି, କେତେ କଣ କହୁଥିଲି, କିନ୍ତୁ ଆଜି ଦେଖ, ଆଜି ଦେଖ, ସେ କେତେ ବଡ଼ ଗୋଟେ କୋଟିପତି ଲୋକ।
ମୁଁ ଜାଣିଥିଲି ବା, ମୋ ପୁଅ ଦିନେ ନା ଦିନେ ବଡ ମଣିଷ ହବ।
ଝାଟିଆ, ଏ ଝାଟିଆ, କୁଆଡ଼େ ଗଲୁ? ଘରୁ ବାହାରିଆ। କିରେ ହତାଶିଆ, ତୁ ମୋ ଘରେ କଣ କରୁଛୁ? କଣ ବିଜନେସରେ ମୋ ସହିତ ପାଲୁନି ବୋଲି ଡାଇରେକ୍ଟ ମୋ ଘରୁ ପଳେଇ ଆଇଲୁ? ଆବେ ମୁଁ କଣ ପାଇଁ ତୋ ଘରକୁ ଆସି, ତୁ ସେଇ କଥା ତୋ ପୁଅକୁ ପଚାର। ତୋ ପୁଅର ସାହସ କେମିତି ହେଲା ମୋ ରେଷ୍ଟୁରାଣ୍ଟକୁ କିଣିବା ପାଇଁ? ମାନେ ଏଇଆ ହଉଛି ଯେ ମୋର 15 କୋଟି ଟଙ୍କାର ପ୍ରପର୍ଟିକୁ ତୋ ପୁଅ 2 କୋଟି ଟଙ୍କାରେ କିଣିକି ଆସି। ତୋ ପୁଅକୁ ଡାକ। କାଠିଆ, ଏ କାଠିଆ! କିରେ କାଠିଆ, ଇଏ ଲୋକ କଣ କହୁଛି? ତୁ କୁଆଡେ ଏକ 15 କୋଟି ପ୍ରପର୍ଟିକୁ 2 କୋଟି ଟଙ୍କାରେ ଫ୍ରଡ କରିକି କିଣିକି ଆଣିଛୁ? ସତ କଥା କଥା?
ବାପା, ମୁଁ କିଛି ବି ଫ୍ରଡ କରିନି। ଏ ତାଙ୍କର ଏ ଦିଟା ପୁଅ ଛିଡା ହେଇଛନ୍ତି ବା, ତାଙ୍କୁ ପଚାରୁନ। ସେ ବା ମତେ କହିଲେ ତାଙ୍କର ଏଇ ରେଷ୍ଟୁରାଣ୍ଟ ଦାମ ହଉଛି 2 କୋଟି ଟଙ୍କା, ଆଉ ମୁଁ 2 କୋଟି ଟଙ୍କା ଦେଇ କିଣିଦେଲି।
ଆରେ ମୋ ପୁଅ ଛୋଟ ଛୁଆ ଗୁଡା, ସେ ମାର୍କେଟର ଦରଦାମ କିଛି ଜାଣିନାହାନ୍ତି। ସେ ସେଇଥିପାଇଁ ଏବେ ଭୁଲରେ ବିକି ଦେଇଛନ୍ତି। ମତେ ମୋ ଜାଗା ଆଉ ମୋ ରେଷ୍ଟୁରାଣ୍ଟ ମତେ ଫେରେଇ ଦିଅ।
ଜମା ଫେରେଇବିନି। ତମ ପୁଅ ମତେ କଣ କହିଲା ଜାଣିଛ? ମୋ ବୋଉକୁ ନେଇକି ତାଙ୍କ ହୋଟେଲରେ ସେ ବାସନ ମଜେଇବ ଆଉ ଝାଡୁ ପୋଛା କରେଇବ।
କଣ ହେଲା ତମର ଏତେ ବଡ ସାହସ? ତମେ ମୋ ମାଇକିନାକୁ କହିଛ ସେଠି ଯାଇକି ବାସନ ମଜେଇବ ଆଉ ଝାଡୁ ପୋଛା କରେଇବ? ଜମା ଦିଆହବନି। ମୋ ପୁଅ ଯାହା କରିଛି ଠିକ ଅଛି। ମୋ ଘରୁ ଶୀଘ୍ର ଶୀଘ୍ର ବାହାରି ଯାଅ। ଏଇଟା କିଛି ଠିକ ହଉନି ଝାଟିଆ, ୟାର ବଦଲା ମୁଁ ନିଶ୍ଚୟ ନେବି। ଆରେ ଯା ଯା, 10-15 ବର୍ଷ ହେଲାଣି ତ ମୋ ସହିତ ବିଜନେସ କରିକି ଟକ୍କର ଦେଇ ପାରୁନୁ, କହିଲା କଣ ନା ମୁଁ ବଦଲା ନେବି। ଯା ଯା ତୁ ଯା, ତୁ କି ବଦଲା ନେବୁ ମୁଁ ଦେଖିଦେବି।